ଯୋଗ୍ୟ ଧ୍ୟେୟ ମାନନ। ଅବିଷର୍ଣ୍ଣକୁ କରିଣ ରସାଇ କରିବୁ ଆପେ ଭଜନ। ଇଏ ପ୍ରାତଃ କାଳରୁ ରହି ଆନନ୍ଦରେ ସ୍ତୁତି କରିଣ ଭଜନ। ଯୋଗ ନେଇ ପାଇଣ ସ୍ଥାନେ ତୁଳସୀ ବୃକ୍ଷେ ଆସ୍ଥାନ। ଲକ୍ଷ୍ମୀ ନାରାୟଣ ମୁଣ୍ଡରେ ଧରିଣ କରିବୁ ଭାବେ ପୂଜନ। ଆଜ୍ଞା ଅତିଥି ତୁ ଦେଇ ପୁନ। ସର୍ବ ପରିବାର ଦୂରତ ରହିଣ ଆପେ କରିବୁ ଗାୟନ।
ଶାନ୍ତକାର ଭୁଜଗଶୟନಂ ପଦ୍ମନାଭ ସୁରେଶ ବିଶ୍ୱଧାର ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତ କମଳନୟନಂ ଯୋଗିର୍ବିଧାନଗମ୍ୟ ବନ୍ଦେ ବିଷ୍ଣୁ ଭବ ଭୟହର ସର୍ବଲୋକୈକନାଥ। ଶୁଣ ସୁଜନେ ଦେଇ ମନ, କାର୍ତ୍ତିକ ମାହାତ୍ମ୍ୟ ବିଧାନ। ମାସର ମଧ୍ୟେ ଶ୍ରେଷ୍ଠ ମାସ, ପୂଜିବ ପ୍ରଭୁ ପୀତବାସ। ଆଉ ହରି ନାମରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବବାଧା। ଏ ମାସେ ପ୍ରଭୁ କାର୍ତ୍ତିକେୟ, ତାର ନାମଟି ପାପ କ୍ଷୟ। ଆଉ ପୂର୍ବରୁ ଏକ ଚରିତ୍ର, ବେଦ ହରିଲା ଶଙ୍ଖାଦତ୍ୟ। ଧରା ଯେ ହୋଇଲା ବ୍ୟଥିତ, ଚିନ୍ତିଲେ ସାବିତ୍ରୀଙ୍କ। ଶୁଣ ସୁଜନେ ଦେଇ ମନ, ଶଙ୍ଖାସୁର ଦୈତ୍ୟକୁ କରେ ନିଧନ। ଆଉ ସର୍ବଦେବ ଗଣ ହୋଇଣ ମୀନ।
ଧୃତବାନସି ବେଦಂ ବିହିତಂ ଚରିତମଂ ଖେଦಂ କେଶବ ଧୃତ ମୀନ ଶରୀରಂ ଜୟ ଜଗଦୀଶ ହରେ। ହିମେ କାର୍ତ୍ତିକ ମାର୍ଗଶିର ରାତ୍ରରେ ପଡ଼ଇ ଶିଶିର। ଦେଖ ଏ କାର୍ତ୍ତିକ ମାସରେ ମୀନ ଅବତାରେ ଯେ ଧରେ। ଏଣୁ ଏ ମୀନ ନ ଖାଆନ୍ତି, ମତ୍ସ୍ୟ ଜନ୍ମ ଯେଣୁ ଭ୍ରାନ୍ତି। ଏଣୁ କରି କାର୍ତ୍ତିକ ମାସରେ ସାଧୁ ଜନ ମୀନ କଥା ନ ଖାଆନ୍ତି, କେହି ନ କରେ ଭୋଜନ। ଏ କାର୍ତ୍ତିକ ବ୍ରତ ସତ୍ୟ ଯୁଗର କାହାଣୀ। ଦୁଇ ପକ୍ଷୀ ଆରମ୍ଭିଲେ ଏହି ବ୍ରତ ଗୁଣି। ନାରାୟଣ ଚିନ୍ତାମଣି, ନାରାୟଣ ଚିନ୍ତାମଣି। ବେନି ପକ୍ଷୀ ଯାଇ କାର୍ତ୍ତିକ ବ୍ରତକୁ ଆରମ୍ଭ କରିଲେ ଜାଣିକି ଭାଇ। ଯୁଗେ ଯୁଗ।
ଆଜ୍ଞା, ଏହି ବ୍ରତ ଫଳେ ମାନବ ଜନ୍ମ ସାର୍ଥକ ହୋଇଣ ହୁଅନ୍ତି ଧନ୍ୟ। ସତ୍ୟ ବୈବସ୍ୱତ ମନୁଜେ କରି ଭବ ସଂସାରରୁ ଥିଲେ ଉଦ୍ଧରି। ଭକ୍ତ ଭୀଷ୍ମ ପୁଣି ୟାକୁ ପାଳିଲେ, ବିଷ୍ଣୁ ପଞ୍ଚକ ନାମ ଅଛି ଘରେ। ଆଗେ ତ୍ରୟ ଗୁଣ ଫଳ ମିଳେ। ହଜୁରେ ତ୍ରୟ ଗୁଣ ଫଳ ମିଳେ। ଆଧି ଭୌତିକ ଯେ ଆଧ୍ୟାତ୍ମିକ, ପୁଣି ଆଧି ରହିବ ଭଲା କୃପା।
ହଉ, ବନ୍ଦ କରିବା।